ଓଡ଼ିଶାରେ କରୋନାର ସଂକ୍ରମଣ ସାମାନ୍ୟ ସୁଧାର ଆସିଛି ଏବଂ ରାଜ୍ୟ ସରକାର ସବୁଥିରେ ପ୍ରସ୍ତୁତ ରହିଛନ୍ତି। ବିଶେଷ କରି ପଶ୍ଚିମ ଓଡ଼ିଶାରେ ଅଧିକ ବେଡ୍ କରାଯାଉଛି, ଡାକ୍ତର ନିଯୁକ୍ତି କରାଯାଇଛନ୍ତି ଏବଂ ଟ୍ରିପଲ ମ୍ୟୁଟାଣ୍ଟ ଏପର୍ଯ୍ୟନ୍ତ ଓଡ଼ିଶାରେ ଦେଖାଦେଇନି। ଏସବୁ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି DMET CBK Mohanty sir. ଆପଣଙ୍କୁ ସ୍ୱାଗତ କରୁଛି। ସଂକ୍ରମଣ ସଂଖ୍ୟା ଦେଖିବେ ଯଦି ପ୍ରତ୍ୟେକ ଦିନ ବଢ଼ି ଚାଲୁଛି, 6000 ଉପରେ ରହୁଛି। ବର୍ତ୍ତମାନ ଓଡ଼ିଶାରେ ସଂକ୍ରମଣ ସ୍ଥିତି କ'ଣ ରହିଛି?
ଆପଣମାନେ ତ ପ୍ରତିଦିନ ସମ୍ବାଦ ସଂଗ୍ରହ କରୁଛନ୍ତି, ଆପଣ ଦେଖୁଛନ୍ତି। ତଥାପି ବି ମାନେ ଅପୱାର୍ଡ଼ ଟ୍ରେଣ୍ଡ ଟିକେ ଅଧିକା ବଢ଼ି ବଢ଼ିକି ଯାଇକି ଗୋଟେ ପାଖାପାଖି ଗୋଟେ ପ୍ଲାଟୁ ପାଖକୁ ଆସିଗଲାଣି। ଆମେ ଆଶା କରିବା ଯେ ଆଉ ଅଧିକା ନ ବଢ଼ୁ, ସେତିକି କହିପାରିବି। କାରଣ ଭବିଷ୍ୟତରେ ବଢ଼ିବ ନ ବଢ଼ିବ, this is just a prediction. ସବୁବେଳେ ଯେ ପ୍ରେଡ଼ିକ୍ସନ୍ ଠିକ୍ ହେବ ସେ କଥା ନୁହଁ। ଆଉ ପ୍ରେଡ଼ିକ୍ସନ୍ରେ ଲୋକଙ୍କୁ ଭୟଭୀତ କରିବାର କୌଣସି ଆବଶ୍ୟକତା ବି ନାହିଁ ମୁଁ ଭାବୁଛି।
ଟିକେ ସାର୍, ସୁଧାର ଆସିଛି କି?
ଆପଣ କ'ଣ ଭାବୁଛନ୍ତି? ବିଶେଷ କିଛି ପରିସ୍ଥିତି ବିଗିଡ଼ି ନାହିଁ, ମୁଁ ଏମିତି କହିବି।
ଅନ୍ୟ ରାଜ୍ୟରେ ଯେମିତି ଭାବରେ ବଢ଼ୁଛି, ମହାରାଷ୍ଟ୍ର ହଉ, ଦିଲ୍ଲୀ ହଉ, ଏଇ ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥିତି କ'ଣ?
ସେ ଦୃଷ୍ଟିରୁ ଦେଖିବା ବେଳେ ଆମେ ନିଶ୍ଚିତ ଭାବରେ ଟିକେ ଭଲ ସ୍ତରରେ ଅଛୁ ଏବଂ ଆମେ ଆଶା କରିବା ଯେ ଆମେ ଏଇ ସ୍ତରରେ ଥାଉ।
ଆଉ ଗୋଟେ କଥା, କେବେ କରୋନା କମିବ? ଆପଣ ଯାହା କହୁଥିଲେ କାନପୁରରେ ଗୋଟେ ସର୍ଭେ ହେଇଛି IIT ପକ୍ଷରୁ, କ'ଣ ସାର୍ ସେ ସର୍ଭେରେ କ'ଣ କୁହାହେଇଛି?
ଆପଣ ପ୍ରଥମ ପର୍ଯ୍ୟାୟରେ ଆପଣ ଜାଣିଛନ୍ତି ଯେ IIT, Indian Institute of Science, Indian Statistical ଇନଷ୍ଟିଚ୍ୟୁଟ୍କୁ ନେଇକି ଗୋଟା ଉଚ୍ଚ କ୍ଷମତା ସମ୍ପନ୍ନ କମିଟି କରାଯାଇଥିଲା। ସେମାନେ ପ୍ରେଡ଼ିକ୍ଟ କରିଥିଲେ ଫେବୃଆରୀ ମାସରେ ବେଳକୁ ସେଇଟା କମିଯିବ। ଆକ୍ଚୁଆଲି ବି ଫେବୃଆରୀ ମାସରେ ପ୍ରଥମ ଲହରୀଟା କମିଗଲା। ତାପରେ ଏବେ ନିକଟ ଅତୀତରେ କାନପୁର IITରୁ ଗୋଟେ ବିଶେଷଜ୍ଞ ଦଳ ସେ ବିଷୟରେ ଗୋଟେ ବିଭିନ୍ନ କମ୍ପ୍ୟୁଟର ମଡ଼େଲକୁ ନେଇକି, ବିଭିନ୍ନ ଇଣ୍ଟରନ୍ୟାସନାଲ୍ ମଡ଼େଲକୁ ନେଇକି ସେମାନେ ପ୍ରେଡ଼ିକ୍ଟ କରିଛନ୍ତି ଯେ ପ୍ରଥମେ କରିଥିଲେ ଯେ ଏପ୍ରିଲ ମାସରେ ସେଇଟା ମଧ୍ୟଭାଗରେ ସେଇଟା କମିଯିବ। ତାପରେ ସେମାନେ ପରବର୍ତ୍ତୀ ଅବସ୍ଥାରେ ସେମାନେ କହିଛନ୍ତି ଯେ ସେଇଟା ମେ ମାସ ପ୍ରଥମ ସପ୍ତାହକୁ କେତେକ ରାଜ୍ୟରେ କମିଯାଇପାରେ। ସେମାନେ କହିଛନ୍ତି ମହାରାଷ୍ଟ୍ରରେ ଆସ୍ତେ ଆସ୍ତେ ଷ୍ଟେବୁଲ୍ ହେଇ ଆସୁଛି ଏବଂ ଆଉ କେତେକ ରାଜ୍ୟରେ ବି ଏଇ ଏପ୍ରିଲ ମାସର ଶେଷ ସପ୍ତାହରେ ସେଇଟା କମିବା ଆରମ୍ଭ କରିବ।
ସାର୍, ଆମେ ବର୍ତ୍ତମାନ ପଡ଼ୋଶୀ ରାଜ୍ୟ ପାଖାପାଖି 6ଟି ରାଜ୍ୟକୁ ଆମେ ଅକ୍ସିଜେନ୍ ଯୋଗାଉଛନ୍ତି। ଆମ ରାଜ୍ୟରେ ଯଦି ସଂକ୍ରମଣ ବଢ଼ୁଛି 6000 ପରେ, କେତେ ଅକ୍ସିଜେନ୍ ଆମେ ପଡ଼ୋଶୀ ରାଜ୍ୟକୁ ଯୋଗାଇଛନ୍ତି ଆଉ ଆମେ ଅକ୍ସିଜେନ୍ର ଆମର ଅଭାବ ଅଛି କି ନା ସଫିସିଏଣ୍ଟ ଅଛି?
ଆଜ୍ଞା, ଯଦି ଆମର ଅଭାବ ଥାନ୍ତା ଆମେ ଏତେ ପରିମାଣର ଅକ୍ସିଜେନ୍ ଅନ୍ୟ ରାଜ୍ୟକୁ ଯୋଗାଇଥାନ୍ତୁ କେମିତି? ଆପଣ ସେଇ ଅନୁସାରେ ଏଇଟାକୁ ବିଚାର କରନ୍ତୁ। ଆପଣମାନେ ଜାଣିଛନ୍ତି ଆମକୁ ଯେଉଁମାନେ ଅକ୍ସିଜେନ୍ ଯୋଗାଣ କରୁଛନ୍ତି, ଯେଉଁ ମିଡ଼ିୟମ୍ ସ୍କେଲ୍ ଇଣ୍ଡଷ୍ଟ୍ରି, MSMEs ଗୁଡ଼ିକ କରୁଛନ୍ତି ବା ଇଏ କରୁଛନ୍ତି, ସେମାନେ ଏପର୍ଯ୍ୟନ୍ତ ଆମକୁ ଆବଶ୍ୟକ ପରିମାଣରେ ଅକ୍ସିଜେନ୍ ଯୋଗାଇ ଦେଇପାରୁଛନ୍ତି। ଆମେ ବଡ଼ ବଡ଼ ଇଣ୍ଡଷ୍ଟ୍ରିକୁ ଆମେ ଟ୍ୟାପ୍ କରିନାହୁଁ। ଅକ୍ସିଜେନ୍ ପ୍ରସ୍ତୁତ ପାଇଁକି ବି ବଡ଼ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ସେମାନେ ପ୍ରଚୁର ପରିମାଣରେ ଅକ୍ସିଜେନ୍ ତିଆରି କରିପାରିବେ, ମ୍ୟାନୁଫ୍ୟାକ୍ଚରିଂ କରିପାରିବେ, ପ୍ରସ୍ତୁତ କରିପାରିବେ। ସେମିତି ସାର କାରଖାନା ହେଉ, ପେଟ୍ରୋକେମିକାଲ କାରଖାନା ହେଉ, ସେମାନେ ବି କରିପାରିବେ। ତେଣୁ ସେଥିରେ କିଛି ଅସୁବିଧା ନାହିଁ। ତେଣୁ ସେଗୁଡ଼ା ବି ଆମେ ଟ୍ୟାପ୍ କରୁନୁ। ବର୍ତ୍ତମାନ ଯେଉଁଗୁଡ଼ାକ ବି ଯାଉଛି, ଆପଣ ଜାଣିଛନ୍ତି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ସିଏ ବି କେତେକ ରାଜ୍ୟକୁ ଯୋଗାଉଛି। ଅନ୍ୟ ବି ଜିନ୍ଦଲ କମ୍ପାନୀ ବି ସିଏ ବି କହିଛି ତା ପାଖରେ 600 ଟନ୍ ମଜୁଦ ଅଛି, ଯେ ରାଜ୍ୟ ସରକାର ଯେମିତି ଭାବରେ ନିର୍ଦ୍ଦେଶ ଦେବେ ସିଏ ବି ଦେଇପାରିବ। ଆଉ ଅକ୍ସିଜେନ୍ଟା ତ ପ୍ରତିଦିନ ପ୍ରଡ଼କ୍ସନ୍ ହେଉଛି। ତେଣୁ ଆମର ଯଦି ଏଇ ରେଟ୍ରେ ପ୍ରଡ଼କ୍ସନ୍ ହେଉଛି, ଆମେ କାହିଁ ଆଶା କରିବା ଯେ ଆମର ସେଇଟା ଅଭାବ ହେବ?
ସାର୍, ବର୍ତ୍ତମାନ ଦେଖାଯାଉଛି ଯେହେତୁ ପଶ୍ଚିମବଙ୍ଗରୁ ଯେଉଁ ପ୍ରବାସୀମାନେ ଫେରୁଛନ୍ତି, ଗୋଟେ ଚ୍ୟାଲେଞ୍ଜ ଏବଂ ଚିନ୍ତାର କାରଣ। କାରଣ ଆପଣ ବର୍ତ୍ତମାନ ସବୁ ପଞ୍ଚାୟତ ପ୍ରାୟ 4-5ଟି ପଞ୍ଚାୟତ କ୍ଲଷ୍ଟର ମଧ୍ୟ ଖୋଲିବେ, TMC centre, କିନ୍ତୁ ସେମାନଙ୍କୁ ଫେରନ୍ତା ଉପରେ କେତେ ସରକାର ଗୁରୁତ୍ୱ ଦେଇଛନ୍ତି?
ସେ ବିଷୟରେ ତ ଆପଣ ଜାଣିଛନ୍ତି ଯଥେଷ୍ଟ ଭାବରେ ଗୁରୁତ୍ୱ ଦିଆଯାଇଛି। ବିଭିନ୍ନ ବର୍ଡ଼ର ପୋଷ୍ଟ ଗୁଡ଼ାରେ ସେମାନଙ୍କୁ ଉପରେ ଲକ୍ଷ୍ୟ ରଖାଯାଇଛି। କିନ୍ତୁ ଏଇଟା ମୁଁ କହିବି ଯେ ସଫିସିଏଣ୍ଟ ନୁହଁ। ସଫିସିଏଣ୍ଟ ହେଉଛି କେତେବେଳେ ଆପଣ ପ୍ରତି ଗାଁ ଗାଁରେ ତ ଏଜୁକେଟେଡ଼ ଲୋକ ଅଛନ୍ତି, ସେମାନେ କାହିଁ ସବୁ ଲୋକମାନଙ୍କୁ ବୁଝେଇବେନି? ସେମାନେ ଯଦି ବୁଝେଇବେ, ଯିଏ ବି ଆସୁଛନ୍ତି ସେମାନେ ହୋମ୍ ଆଇସୋଲେସନରେ ରହିପାରିବେ। ଯଦି କୌଣସି ମଧ୍ୟ ଲକ୍ଷଣ ସେମାନଙ୍କଠାରେ ପ୍ରକାଶ ପାଏ, ସେମାନେ ବି ନିକଟସ୍ଥ ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ଜଣାଇ ଦେଇପାରିବେ। ତ ନିର୍ଦ୍ଦିଷ୍ଟ ଆମେ ଚିକିତ୍ସା କରିପାରିବା। କାରଣ ଆଇସୋଲେସନଟା ତ ବର୍ତ୍ତମାନ ସ୍ତରରେ ପ୍ରଥମ କଥା। ଆଇସୋଲେସନ ନିଜେ ରହିଲେ, ନିଜେ ବି ଯଦି ସଂକ୍ରମିତ ହେଇଥାନ୍ତି ବି ଅନ୍ୟମାନଙ୍କୁ ସଂକ୍ରମିତ କରିପାରିବେନି। ତେଣୁ ଅନ୍ୟମାନେ ପ୍ରୋଟେକ୍ଟେଡ଼ ରହିବେ, ତାଙ୍କରି ଫ୍ୟାମିଲିର ଲୋକମାନେ ପ୍ରୋଟେକ୍ଟ ରହିବେ, ତାଙ୍କରି ଗାଁର ଲୋକମାନେ ବି ମାନେ ସୁରକ୍ଷିତ ରହିବେ। ତେଣୁ ଏଇଟା ହେଉଛି ମୂଳ ଜିନିଷ। ସମସ୍ତେ ସଚେତନ ହେବା କଥା, ସମସ୍ତେ ବି ଏଥିରେ ସାମିଲ ହେବା କଥା। କେବଳ ଆମେ କହିବା ଯେ ବର୍ଡ଼ର, ଏଡ଼େ ବଡ଼ ବର୍ଡ଼ରରେ କିଛି ମୁଖ୍ୟ ଜାଗାରେ ଜଗେଇକି ଲୋକଙ୍କୁ ଜଗି ହେବ। ଯଦି ଗଳି କନ୍ଦି ବାଟରେ ଆସିବେ, ଯେଉଁଠି ରାସ୍ତା ବାଟରେ ନ ଯାଇକି ଅନ୍ୟ ବାଟରେ ଆସିବେ, କ'ଣ ସବୁଠି ଜଗି ହେବ? ସେଠି ଜଗି ହେବନି।
ତେଣୁ ଯେଉଁ ଗାଁରେ ଲୋକଟି ଆସିକି ପହଞ୍ଚୁଛି, ସେ ଫାଇନାଲି ତ ତାର ଡେଷ୍ଟିନେସନରେ ପହଞ୍ଚିବ। ସେ ଗାଁରେ ତ କିଛି ଏଜୁକେଟେଡ଼ ଲୋକ ଅଛନ୍ତି, ସେ ଗାଁରେ ତ କିଛି ଲୋକ ପ୍ରତିନିଧି ଅଛନ୍ତି। ସେମାନେ ତାକୁ ପ୍ରଥମେ କ'ଣ, ତାଙ୍କ ଗାଁରେ ଗୋଟେ ନୂଆ ଲୋକଟେ ଆସିଲେ ସେ ଜାଣୁନାହାନ୍ତି? ତାକୁ ଜାଣିକି ତାକୁ ସେମାନେ ବାଧ୍ୟ କରିବା କଥା ଯେ ବାବା, କିଛି ଦିନ ଅନ୍ତତଃ 14 ଦିନ ଯାଇ ଘର ଭିତରେ ରହ, ତୋର ଯଦି କିଛି ଲକ୍ଷଣ ରହେ ଆମକୁ ଜଣା, ଆମେ ସରକାରଙ୍କୁ ଜଣେଇବୁ ବା ହେଲ୍ଥ କେୟାର ଫ୍ୟାସିଲିଟିକୁ ଜଣେଇବୁ। ସବୁ ପ୍ରକାର ଚିକିତ୍ସା ବି ତୋ ଘର ପାଖରେ ଆଣି ଯୋଗାଇ ଦେବୁ, ଯଦି ଦରକାର ପଡ଼ିବ ବି ଆମେ ହସ୍ପିଟାଲକୁ ନେଇଯାଇପାରିବୁ।
ଅପିଲ କରିବେ କି ସେ କଥା, ଗାଁ ଲୋକ ସେମାନେ ସଚେତନ ହୁଅନ୍ତୁ, ବାହାରୁ ଯେଉଁମାନେ ଅଛନ୍ତି ତାଙ୍କୁ ନଜର?
କଥା ହେଉଛି, କରୋନା ବିରୁଦ୍ଧରେ ଯୁଦ୍ଧଟା କେବଳ ସରକାରଙ୍କର ନୁହଁ କି ସ୍ୱାସ୍ଥ୍ୟ ବିଭାଗର ନୁହଁ, ଏଇଟା ଆମ ସମସ୍ତଙ୍କର। ଯେତେବେଳେ ଗୋଟେ ଏଇଟା ଆନ୍ତର୍ଜାତିକ ସ୍ତରରେ ବା ଜାତୀୟ ସ୍ତରରେ ବା ପ୍ରାଦେଶିକ ସ୍ତରରେ ଗୋଟେ ସଙ୍କଟଜନକ ପରିସ୍ଥିତିରେ ଆମେ ପହଞ୍ଚିଛେ, ସମସ୍ତେ ସଚେତନ ହେବା ଦରକାର, ସମସ୍ତେ ସହଯୋଗର ହାତ ବଢ଼ାଇବା ଦରକାର। ଯିଏ ଯେତେ ଯାହାର କଣ୍ଟ୍ରିବ୍ୟୁସନ୍ ରହିବା କଥା ସମସ୍ତେ କରିବା କଥା। ମୁଁ ଲୋକମାନଙ୍କୁ କହିବି ଯେ ଏଇ ଯେଉଁ ଆପଣମାନେ କହୁଥିବେ ଯେ ଲକଡାଉନଟା କ'ଣ, ଆପଣ ନିଜେ କରୋନା ବିଷୟରେ ଆମେ ଯାହା ଯାହା ସଚେତନତା ଆପଣଙ୍କୁ ସଚେତନ ନିମନ୍ତେ ଆମେ ଯାହା କହୁଛୁ, ତାଠୁ ଅଧିକା କ'ଣ? ଆମେ ତ ଲୋକଙ୍କୁ କହୁଛୁ କ୍ରାଉଡ଼େଡ଼ ଜାଗାକୁ ଯାଆନ୍ତୁନି, ଆମେ ତ ଲୋକଙ୍କୁ କହୁଛୁ ଯେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ଆମେ ଲୋକଙ୍କୁ କହୁଛୁ ଯେ ମାସ୍କ ବ୍ୟବହାର କରନ୍ତୁ। ଲକଡାଉନଟା କ'ଣ? That is legal enforcement.
ଶେଷ ପ୍ରଶ୍ନ, ଯେଉଁ ଟ୍ରିପଲ ମ୍ୟୁଟାଣ୍ଟ କଥା ଯେଟା ଅକ୍ଟୋବର ମାସରେ କଲିକତାରେ ଦେଖାଯାଇଥିଲା, ଓଡ଼ିଶାରେ ସେଇଟା ଦେଖାଯାଇଛି କି ବା ସେମିତି କିଛି ସମ୍ଭାବନା ରହୁଛି?
ସେ ବିଷୟରେ ନିର୍ଦ୍ଦିଷ୍ଟ ଭାବରେ ମୋ ପାଖରେ ତଥ୍ୟ ନାହିଁ। ଯାହା ବି ମୁଁ ପଢ଼ୁଥିଲି ସେଥିରେ ହେଲା ଯେ ଇଭିନ୍ ୱେଷ୍ଟବେଙ୍ଗଲରେ ବି ସମସ୍ତେ ଏଇ ଟ୍ରିପଲ ମ୍ୟୁଟାଣ୍ଟରେ ସଫର କରୁନାହାନ୍ତି, ସଂକ୍ରମିତ ହୋଇନାହାନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରାୟ 15% ଠାରେ ସେଇଟା ଦେଖାଯାଇଛି। ଏପର୍ଯ୍ୟନ୍ତ ଓଡ଼ିଶାରେ ସେଇଟା କେତେ ଦୂର ଆସିଛି ସେ ବିଷୟରେ ମୋ ପାଖରେ ନିର୍ଦ୍ଦିଷ୍ଟ ଭାବରେ ତଥ୍ୟ ନାହିଁ। ଯେତେବେଳେ ସେ ବିଷୟରେ ମୁଁ ଜାଣିବି, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଜଣାଇବି।
ଶୁଣୁଥିଲେ ଯାହା କହୁଥିଲେ ସିବିକେ ମହାନ୍ତି ଯେ ଏଇ ଯେଉଁ ସରକାର କେବଳ କରୋନା ଯୁଦ୍ଧ ଲଢ଼ୁନାହାନ୍ତି, ସାଧାରଣ ଲୋକଟିଏ ମଧ୍ୟ ଲଢ଼ୁଛି ଏବଂ ସମସ୍ତେ ମିଳିମିଶି ଲଢ଼ିବା। ବିଶେଷ କରି ଯେଉଁମାନେ ପ୍ରବାସୀମାନେ ଫେରୁଛନ୍ତି ତାଙ୍କ ଉପରେ ନଜର ରଖିବା, ଗାଁରେ ତାଙ୍କୁ ବାଧ୍ୟ କରିବା ଯେ ସେମାନେ 14 ଦିନ କ୍ୱାରେଣ୍ଟାଇନ୍ରେ ରୁହନ୍ତୁ ଏବଂ ସଂକ୍ରମଣକୁ ରୋକିବାକୁ ହେଲେ ଆମେ ଭିଡ଼ରୁ ନିଜକୁ ଦୂରେଇ ରଖିବା। କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।